ଦୁବାଇରେ ଫସିଥିବା 10 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ଶ୍ରମିକଙ୍କ ପରିବାର ପକ୍ଷରୁ ଅନୁରୋଧ। 10 ଜଣ ଶ୍ରମିକଙ୍କ ମଧ୍ୟରେ 8 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲା କୁରୁଡଙ୍ଗ ଗାଁର ପ୍ରତାପ ଓ ଗୁମାନ ମହାରଣା। ଗତ 11 ମାସ ତଳେ ଖୋର୍ଦ୍ଧା ମଠପଟଣା ଗାଁର ଦୁଇ ଦଲାଲ ଅଭିମନ୍ୟୁ ସ୍ୱାଇଁ ଓ ଅନିଲ ସ୍ୱାଇଁ ସମସ୍ତ ଶ୍ରମିକଙ୍କୁ କାମ କରିବା ପାଇଁ ଦୁବାଇ ନେଇଥିଲେ। ମାସିକ 35,000 ଟଙ୍କା ଲେଖାଏଁ ଦରମାର ଲୋଭ ଦେଖାଇ ପ୍ରତି ଶ୍ରମିକଙ୍କଠାରୁ 80,000 ଟଙ୍କା ଲେଖାଏଁ ନେଇ ସେମାନଙ୍କୁ ଦୁବାଇ ପଠାଇଥିଲେ। ତେବେ 11 ମାସ ହେବ ସେମାନଙ୍କୁ ଦରମା ଦେଉନାହାନ୍ତି କି ଖାଇବାକୁ ମଧ୍ୟ ଦେଉନାହାନ୍ତି ସେଠାକାର ଅଧିକାରୀ। ଏପରିକି ଘର ଲୋକଙ୍କ ସହିତ କଥା ହେବାକୁ ବାରଣ କରି ସେମାନଙ୍କୁ ନଜରବନ୍ଦୀ ରଖାଯାଇଛି। ତେବେ ପୀଡ଼ିତ ଶ୍ରମିକମାନେ ଏକ ଭିଡିଓ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି, ଯାହା ଭାଇରାଲ ହେବା ପରେ ଶ୍ରମ ବିଭାଗର ଅଧିକାରୀ ସମ୍ପୃକ୍ତ ଶ୍ରମିକଙ୍କ ଘରକୁ ଯାଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଗରିବ ଲୋକ ତ ପେଟ।
ଏଇଟା ଦେଶର ସମସ୍ୟା ରହିଛି, ରୋକିବା ପାଇଁ ଏହା କେବଳ ନିୟମ ହେବା ଦରକାର। ଶ୍ରମ ଆଇନ ଯେଉଁ ସଂଶୋଧନ ହେଇଛି ଯେ ଯେଉଁମାନେ ନିଜର ପରିବାରକୁ ପୋଷଣ କରିବା ପାଇଁ ଶ୍ରମ ଦେଇକରି କିଛି ମଜୁରୀ ପାଇବା ପାଇଁ ଦେଶ ବାହାରକୁ ଯାଉଛନ୍ତି, ସେମାନେ ଦେଶ ବାହାରକୁ ନ ଯାଇକରି ସେମାନେ ଦେଶ ଭିତରେ କିଭଳି କାର୍ଯ୍ୟ ପାଇପାରିବେ, ସେଇଥିପାଇଁ କେନ୍ଦ୍ର ସରକାର ସେ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଆଇନ କରିବା ଆବଶ୍ୟକ।
ନା, ଆମରି ଲେଭେଲରେ କଟକଣା ପାଇଁ କୌଣସି ପ୍ରୋଭିଜନ୍ ନାହିଁ ଏପର୍ଯ୍ୟନ୍ତ। ସେମାନେ ଯାଇପାରିବେ, କିନ୍ତୁ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମ୍ୟାନଙ୍କ ପାଇଁ ତାଙ୍କୁ ରେଗୁଲେଟ୍ କରିବା ପାଇଁ କିଛି ଆମର ଆକ୍ଟରେ ପ୍ରୋଭିଜନ୍ ଅଛି, କିନ୍ତୁ ଏଇଟା ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମ୍ୟାନ୍ ଆକ୍ଟ।